ଯେତେବେଳେ ବିଜେପି ସରକାରକୁ ଭୋଟ ଦେଇଥିଲେ, ଅନେକ ଖୁସି ଆଉ ଉନ୍ମାଦନା ସହିତ, ଉନ୍ମାଦ ସହିତ ପୁରା କ'ଣ ନା ଆମ ପାଖରେ ବିଜେପି ସରକାର ଓଡ଼ିଶାରେ ପଳେଇ ଆସିଲା। ବର୍ତ୍ତମାନ ଓଡ଼ିଶାରେ ବିଜେପିର ମ୍ୟାନେଜମେଣ୍ଟ, ବନ୍ୟା ସମୟରେ ଯେତେବେଳେ ଓଡ଼ିଶାରେ ଦୁର୍ବିପାକ ପଡ଼େ, ସେତେବେଳେ ଜଣାପଡ଼େ ଆକ୍ଚୁଆଲି ପ୍ରକୃତରେ ସରକାରଙ୍କର କାମ କେମିତି ଅଛି। ଯଦି ଆମେ ଦେଖିବା, ଯେତେବେଳେ ଏଇ ସମୟରେ, ବନ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାୟବ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ କହିଲେ ଚଳିବ। ଯେଉଁ ବିପନ୍ନ ଲୋକମାନଙ୍କର ବନ୍ୟା ସମୟରେ ତାଙ୍କର ଚିତ୍କାର, ସେ ସମୟରେ ଆଜ୍ଞା ବଡ଼ ଗୁରୁ ଦାୟିତ୍ୱରେ ଥିବା ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଚ୍ଛଲ୍ୟ, ଏଇ ଜିନିଷଟାକୁ ଲାଗୁଛି ଯେମିତି ଭାରତୀୟ ଜନତା ପାର୍ଟି ନୁହେଁ, ଭାରତର ବେଲଜ୍ଜା ଯାତ୍ରା ପାର୍ଟି। ଆଜ୍ଞା, ଏ ଭାରତର ବେଲଜ୍ଜା ମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁନି। 4 ବସ୍ତା ଚୁଡ଼ା ପଠେଇକି ସରକାର ବାହା ବାହା କରିବା ପାଇଁ ଚାହୁଁଛନ୍ତି। 5 ଟଙ୍କାର ପାର୍ଲେଜି ବିସ୍କୁଟ, ଗୋଟେ ପାଣି ବୋଟଲ ଦେଇକି ବିଜେପି ସରକାର ବାହା ବାହା ନେବା ପାଇଁ ଚାହୁଁଛନ୍ତି। ବିଜେଡି ନବୀନ ପଟ୍ଟନାୟକ କହୁଥିଲେ, "Every life is precious", ପ୍ରତ୍ୟେକ ଜୀବନ ଆଜ୍ଞା ମୂଲ୍ୟବାନ। ସିଏ ଥିଲା ଆମ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ। ବନ୍ୟା ସମୟରେ ପ୍ରତ୍ୟେକ ଜୀବନକୁ ଗୁରୁତ୍ୱର ସହିତ ନିଜ ପିଲା ଭଳିଆ ଭାବୁଥିଲେ। ହେଲେ ସିଏ ହେଲେ ବିଜେଡି ସରକାର, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ନେତୃତ୍ୱ। ଆଜ୍ଞା, ସେତେବେଳେ ଜିତି ନଥିଲେ, କ୍ଷମତା ତାଙ୍କ ପାଖେ ନଥିଲା। ବର୍ତ୍ତମାନ କ୍ଷମତା ପଳେଇ ଆସିଲା, ସେ ବର୍ତ୍ତମାନ ସବୁଠୁ ପାୱାରଫୁଲ। କିଛି ନହେଲେ ତ 5 ବର୍ଷ ଶାସନ କରିବେ ନା। 2024ରୁ 2029 ବିଜେପି କିଏ ଉଠେଇ ପାରିବନି। ଓଡ଼ିଶାବାସୀ ହିସାବରେ ଯେତେ ବନ୍ୟାରେ ଯେତେ ଗାଁ ହେଇଛି, କାହା ପାଖେ ଡାଟା ଅଛି? କୋଉ ଗାଁ, କୋଉ ପଞ୍ଚାୟତ, କୋଉ ସରପଞ୍ଚ, କୋଉ ଲୋକ ବୁଡ଼ିଛନ୍ତି, କିଛି ଡାଟା ଅଛି? କିଛି ଡାଟା। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବନ୍ୟା ସମୟରେ ଆକ୍ଚୁଆଲି ଆମେ ଓଡ଼ିଶା ଲୋକମାନେ ଗୋଟେ ଏକଜୁଟ ପରିବାର ହେଇକି ଥାଉ, ମାନେ ଆମେ ସମସ୍ତେ ବନ୍ଧା ହେଇଥାଉ। ସରକାର ସାଙ୍ଗରେ ଲୋକଙ୍କର ଗୋଟେ କମିଟମେଣ୍ଟ ଥାଏ ଆଉ ଲୋକ ଆଉ ସରକାର ମିଶିକିନା ଆମେ ସବୁ ବନ୍ୟା ବାତ୍ୟାର ଆଜ୍ଞା ଆମେ ଦୃଢ଼ ମୁକାବିଲା କରିଥାଉ। ଓଡ଼ିଶା ମାଟି ଯଦି ଦେଖିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ବନ୍ୟା ସବୁବେଳେ ଆସିଲେ ଓଡ଼ିଶା ଲୋକମାନେ ଏକଜୁଟ ହେଇଯାଆନ୍ତି। ଆଉ ସେତେବେଳେ ସରକାର ମଧ୍ୟ ମାନେ କହନ୍ତି ହାତକୁ ହାତ ମିଶେଇକିନା ପ୍ରତିବଦ୍ଧତା ସହିତ ଆମେ, ମୁଁ କହିବିନି ବିଜେଡି ସରକାର ନବୀନ ପଟ୍ଟନାୟକ, ଲୋକମାନେ ଅନୁଭବ କରନ୍ତି କି କୋଉଠି ନା କୋଉଠି ବିଜେଡି ସରକାର ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ଯୋଉ ପ୍ରତିବଦ୍ଧତା ଥିଲା, ଲୋକମାନଙ୍କ ପ୍ରତି କମିଟମେଣ୍ଟ ଥିଲା, ବନ୍ୟା ସମୟରେ ଡରୁ ନଥିଲେ କି ଆମ ପାଖରେ ଆମ ସରକାର ଅଛି, ସରକାର ପହଞ୍ଚିଯିବେ। ଗରମ ଗରମ ଭାତ ଡାଲମା ତାଙ୍କ ପାଖରେ ପରସା ହଉଥିଲା। ଯୋଉ ଶୁଖିଲା ରନ୍ଧା ଖାଦ୍ୟ ସହିତ, ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ପରସା ଯାଉଥିଲା, ତାହା ସେମାନେ ଅନୁଭବ କରିଛନ୍ତି। ଆଜି ଓଡ଼ିଶା ଲୋକମାନେ ହତହାୟ, ହତୋତ୍ସାହ, ମାନେ ସେମାନଙ୍କର ଦୁଃଖ ଯେମିତି ଲାଗୁଛି ଦୁଇ ଗୁଣ ହେଇଗଲା। ସେଇ ସମୟରେ ଯେତେବେଳେ କି ବନ୍ୟା ସମୟରେ ଯେତେବେଳେ ସରକାରଟେ ପହଞ୍ଚିକିନା ଲୋକଙ୍କୁ କହିଥାନ୍ତା ଆମେ ତମ ପାଖରେ ଅଛୁ, କାହିଁକି ବିଜେପି ଆଜ୍ଞା ଡବଲ ଇଞ୍ଜିନ ସରକାର ଥିଲା, ଲୋକମାନଙ୍କର ଆଶା ଆଜ୍ଞା ଦୁଇ ଗୁଣ ହେଇଥିଲା। ଯେତେବେଳେ ବିଜେପି ସରକାରକୁ ଭୋଟ ଦେଇଥିଲେ, ଅନେକ ଖୁସି ଆଉ ଉନ୍ମାଦନା ସହିତ, ଉନ୍ମାଦ ସହିତ ପୁରା କ'ଣ ନା ଆମ ପାଖରେ ବିଜେପି ସରକାର ଓଡ଼ିଶାରେ ପଳେଇ ଆସିଲା। ବର୍ତ୍ତମାନ ଓଡ଼ିଶାରେ ବିଜେପିର ମ୍ୟାନେଜମେଣ୍ଟ, ବନ୍ୟା ସମୟରେ ଯେତେବେଳେ ଓଡ଼ିଶାରେ ଦୁର୍ବିପାକ ପଡ଼େ, ସେତେବେଳେ ଜଣାପଡ଼େ ଆକ୍ଚୁଆଲି ପ୍ରକୃତରେ ସରକାରଙ୍କର କାମ କେମିତି ଅଛି। ଯଦି ଆମେ ଦେଖିବା, ଯେତେବେଳେ ଏଇ ସମୟରେ, ବନ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାୟବ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ କହିଲେ ଚଳିବ। ବନ୍ୟା, ଏତେ ବଡ଼ ବନ୍ୟା ଆମ ଓଡ଼ିଶାରେ, ଲୋକମାନେ ଚାରିଆଡ଼େ ଦେଖିଥିବେ, କାହାର ଦୁଃଖ, କିଏ ରଡ଼ି ଛାଡୁଛି, କିଏ କହୁଛି ରାତି ଅନିଦ୍ରା ବେଳକୁ ତା ଘରେ ଚାଳ ନାହିଁ, ମାନେ ନା ସ୍ଥାନାନ୍ତର ନା ରିଲିଫ, କୌଣସି ପ୍ରକାର ଯୋଉ କହନ୍ତି ଏତେ mismanagement I have never seen in my life। ମୁଁ କେବେ ବି ଜୀବନରେ ଆଜ୍ଞା ମୁଁ କହୁଥିଲି, କାରଣ ଆମେ ଯେତେବେଳେ ବିକଶିତ ଓଡ଼ିଶା ଆଡ଼କୁ ଯାଉଛୁ, ବନ୍ୟା ସମୟରେ ଓଡ଼ିଶା ମାନେ ଯୋଉ ପାଲ ପାଲ ଯୋଉ ରଡ଼ି ଛାଡୁଛନ୍ତି, ତାହାର ଯୋଉ ବିକଳ ଚିତ୍ର, ତାହାର ଯୋଉ ଅସହାୟ ଅବସ୍ଥା, ଯୋଉ ବିପନ୍ନ ଲୋକମାନଙ୍କର ବନ୍ୟା ସମୟରେ ତାଙ୍କର ଚିତ୍କାର, ସେ ସମୟରେ ଆଜ୍ଞା ବଡ଼ ଗୁରୁ ଦାୟିତ୍ୱରେ ଥିବା ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ଯୋଉ ତାଚ୍ଛଲ୍ୟ, ଏଇ ଜିନିଷଟାକୁ ଲାଗୁଛି ଯେମିତି ଭାରତୀୟ ଜନତା ପାର୍ଟି ନୁହେଁ, ଭାରତର ବେଲଜ୍ଜା ଯାତ୍ରା ପାର୍ଟି। ଆଜ୍ଞା, ଏ ଭାରତର ବେଲଜ୍ଜା ମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁନି, କାରଣ ମୁଁ ପ୍ରଥମରୁ କହିଛି, ଭାରତୀୟ ଜନତା ପାର୍ଟି ଯୋଉଦିନ ଆଜ୍ଞା ଓଡ଼ିଶାରେ ଶାସନ କରିବ, ସେଦିନ ଓଡ଼ିଶାର ଦୁଃଖ ଦୁଇ ଗୁଣ ହେଇଯିବ। ସେତେବେଳେ ବୋଧେ ମୋ କଥାଟାକୁ କେହି ବି ଗ୍ରହଣ କରୁନଥିଲେ। ଆଜି ଲୋକମାନେ ନିଜେ ଅନୁଭବ କରୁଛନ୍ତି ବିଜେପି ସରକାର ବନ୍ୟା ସମୟରେ ମିସମ୍ୟାନେଜମେଣ୍ଟ। ଯୋଉଠି 20,000 ଗାଁ ଲୋକ ଅଛନ୍ତି, ସେଠି ମାତ୍ର 4 ବସ୍ତା ଚୁଡ଼ା ପଠେଇକି ସରକାର ବାହା ବାହା କରିବା ପାଇଁ ଚାହୁଁଛନ୍ତି। 5 ଟଙ୍କାର ପାର୍ଲେଜି ବିସ୍କୁଟ, ଗୋଟେ ପାଣି ବୋଟଲ ଦେଇକି ବିଜେପି ସରକାର ବାହା ବାହା ନେବା ପାଇଁ ଚାହୁଁଛନ୍ତି। ଠିକ ସେଇ ସମୟରେ ଆପଣ ଦେଖିଥିବେ ଲୋକମାନେ ଧୈର୍ଯ୍ୟ ହରା ହେଇଗଲେ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଛନ୍ତି, ରାସ୍ତାରେ ଯାଇଛନ୍ତି ପିକନିକ କରିକି, ସେ ଭାବୁଛନ୍ତି ବୋଧେ ପଲିଟିକାଲି ରାଲି ଚାଲିଛି। ସେ ହାତ ହଲେଇ ହଲେଇ କାରରେ ଗଲା ବେଳକୁ ଆଜ୍ଞା ଠିକ ସେତିକି ସମୟରେ ଓଡ଼ିଆ ଲୋକମାନେ ଆଜ୍ଞା ଧୈର୍ଯ୍ୟ ହରା ହେଇଗଲେ। ଇଆଡ଼େ ବନ୍ୟା ବିପନ୍ନରେ ତାଙ୍କ ପାଖରେ କେହି ନାହାନ୍ତି। ସରକାର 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 ଚିତ୍କାର କରୁଥିବା ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ଧୈର୍ଯ୍ୟ ହରା ହେଇଛନ୍ତି, ସେତେବେଳେ।
ସେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ପୋଲ ଖୋଲିଦେଲେ। ଯୋଉ ବିଜେପି ସରକାର କହୁଥିଲା କି ବେଲଜ୍ଜା ବିଜେପି, ଯିଏ କହୁଥିଲା ଆମେ ବଢିଆ ବନ୍ୟା ମ୍ୟାନେଜମେଣ୍ଟ କରିଛୁ, ଲୋକମାନଙ୍କ ପାଖକୁ ନ ଯାଇକି, ଗ୍ରାଉଣ୍ଡ ରିପୋର୍ଟ ନ କରିକି, ହେଲିକପ୍ଟରରେ ବୁଲିକି, ଦିଲ୍ଲୀରେ ଥାଇକିନା, ଭୁବନେଶ୍ୱରରେ ବାସଭବନ ଏସି ରୁମରେ ବସିକି ଯୋଉମାନେ କହୁଥିଲେ, ସେଇମାନଙ୍କର ପୋଲ ଖୋଲିଗଲା। ପାଲ ଦିଅ, ପାଲ ଦିଅ, ପାଲ ଦିଅ। ସରକାରକୁ ଆଜ୍ଞା ଗୁଡେଇ ତୁଡେଇ ଗୁଡେଇ ତୁଡେଇ ଆଜ୍ଞା ପ୍ରଶ୍ନ ପଚାରିଲେ। ଗୋଟେ ମା ଯାଇ କହୁଛନ୍ତି, ମା, ଆମ ଘରେ ଚୁଡା ଟିକେ ନାହିଁ। ସେଇଠି ପ୍ରଭାତୀ ପରିଡ଼ା ତାଙ୍କ ହାତକୁ ଠେଲି ଦେଇଛନ୍ତି। ଏତେ ଏତେ ଅସୁବିଧା ଲୋକମାନେ ବର୍ତ୍ତମାନ ଅଛନ୍ତି। ବିଜେପି ସରକାର ଆଜ୍ଞା ଯାହା କହିଥିଲା, ଆଜି କଷ୍ଟ ଲାଗୁଛି, ଆଜି ମତେ ଦୁଃଖ ଲାଗୁଛି, କାହିଁକି ନା ମୋର ଓଡିଆ ଲୋକ ମୋ ବନ୍ୟାରେ ଯୋଉ ଭାବରେ ସେମାନେ କଷ୍ଟ ପାଉଛନ୍ତି, କାହାର ଗୋଟେ ଗୁରୁ ଦାୟିତ୍ୱ ନାହିଁ। ରାଜନୀତିରେ ଏମାନେ ଯେତେବେଳେ କ୍ଷମତାରେ ବସି ପଡ଼ିଲେ, କ୍ଷମତାରେ ଅଛନ୍ତି, କେମିତି ବନ୍ୟା ମ୍ୟାନେଜମେଣ୍ଟ କରାଯିବ, କେମିତି ତାକୁ ଆମେ ଓଡ୍ରାଫ ଟିମ୍, ବର୍ତ୍ତମାନ ତାଙ୍କେ ସବୁ ନାଁ ବଦଳେଇ ଦେଇକି ରଙ୍ଗ ବଦଳେଇ ଦଉଛନ୍ତି, କିନ୍ତୁ ପ୍ରକୃତ ଯେତେବେଳେ କରିବା ପାଇଁ ସରକାର ଆସୁଛି, ଯେମିତି ବିଜେଡି ସରକାର, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଯୋଉ କାମ କରୁଥିଲେ ଗ୍ରାଉଣ୍ଡ ଲେଭେଲରେ, ସେ କାମ ପାଖରେ ପହଞ୍ଚି ପାରୁନାହାନ୍ତି, ସେ କାମ ଲୋକମାନଙ୍କ ପାଖକୁ ଦେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି। କିନ୍ତୁ ବେଲଜ୍ଜା ଭଳିଆ କେବଳ କହୁଛନ୍ତି, ବାହାବା ନଉଛନ୍ତି। କଣ ନା ଆମେ କେବଳ ପ୍ରଶଂସାରେ ଭୁରି ଭୁରି ବିଜେପିକୁ ଆଜ୍ଞା ପ୍ରଶଂସା କର। କେମିତି ପ୍ରଶଂସା କରିବୁ? ଗୋଟିଏ ବନ୍ୟାରେ ଲୋକ ମରିଗଲେଣି, କେତେ ଲୋକ ମଲେଣି ଡାଟା ଅଛି ଆପଣଙ୍କ ପାଖରେ? ଡାଟା ନାହିଁ। ଓଡ଼ିଶା ବିଜେପି ସରକାର ଲୁଚେଇଲେଣି। ବନ୍ୟାରେ ଆମର ବିଜେପି, ବିଜେଡି, ନବୀନ ପଟ୍ଟନାୟକ କହୁଥିଲେ, "Every life is precious", ପ୍ରତ୍ୟେକ ଜୀବନ ଆଜ୍ଞା ମୂଲ୍ୟବାନ। ସିଏ ଥିଲା ଆମ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ। ବନ୍ୟା ସମୟରେ ପ୍ରତ୍ୟେକ ଜୀବନକୁ ଗୁରୁତ୍ୱର ସହିତ ନିଜ ପିଲା ଭଳିଆ ଭାବୁଥିଲେ ହେଲେ ସିଏ ହେଲେ ବିଜେଡି ସରକାର, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ନେତୃତ୍ୱ ଆଜ୍ଞା। କିନ୍ତୁ ଆଜି ତ ସେଇ ଅନୁଗର୍ଗ ଅଛନ୍ତି, ସେଇ ମୋହନ ମାଝୀଙ୍କର ଟିମ୍ ଅଛି, ତାହେଲେ କାହିଁକି ବନ୍ୟା ବିପନ୍ନଙ୍କ ପାଖରେ ଠିକ ସହାୟତା ପହଞ୍ଚି ପାରୁନାହିଁ? କାହିଁକି ରିଲିଫ ସାମଗ୍ରୀ ପହଞ୍ଚି ପାରୁନି? କୋଉଠି ଭୁଲ ରହୁଛି? କୋଉଠି ସରକାର ଭୁଲ କରିଛନ୍ତି ନା ଆଗରୁ ପ୍ରିପାରେସନ କରିନାହାନ୍ତି? ବନ୍ୟା ଆସିବାର ବର୍ଷେ ପୂର୍ବରୁ ସରକାର ପ୍ରିପାରେସନ କରିଥାନ୍ତି, କେମିତି ବନ୍ୟା ଅଞ୍ଚଳ କୋଉଠି କୋଉଠି ବେଶୀ ପାଣି ପଶିବ, କୋଉଠି କଣ ଅସୁବିଧା ହବ, ଗୋଟେ ଟୋଟାଲ ଗୋଟେ ମାଷ୍ଟର ପ୍ଲାନ ତିଆରି ହେଇଥାଏ। ବର୍ତ୍ତମାନ ସରକାର ମାଷ୍ଟର ପ୍ଲାନ ନାହିଁ। ଏମାନେ ତ କେବଳ ଦିଲ୍ଲୀରୁ ଭୁବନେଶ୍ୱର। ଆଜ୍ଞା, ଦିଲ୍ଲୀରେ ଗୋଟେ ଜାତୀୟ ଦଳ, ସେ ଓଡ଼ିଶାର ଅସୁବିଧାକୁ ବୁଝିବ କୋଉଠୁ? ଓଡ଼ିଆ ଲୋକଙ୍କର ବନ୍ୟାର ଦୁଃଖ ବୁଝିବ କୋଉଠୁ? ବନ୍ୟା ବିପନ୍ନରେ ପଡିଥିବା ଲୋକମାନଙ୍କ ଅସୁବିଧା ବୁଝିବ କୋଉଠୁ ଗୋଟେ ଜାତୀୟ ଦଳ? ଏ ପ୍ରଶ୍ନ ଓଡ଼ିଶାବାସୀ ହିସାବରେ ବର୍ତ୍ତମାନ ସମସ୍ତେ ବୁଝିଗଲେଣି କି ଭାରତୀୟ ଜନତା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି ସବୁଠୁ ଯଦି କହିବା ଅତ୍ୟୁକ୍ତି ହବନି। ସେମାନେ ଦେଖିଥିବେ ସୁଭଦ୍ରା ର ଚାହାଣୀ ମଣ୍ଡପରେ, ଲକ୍ଷ୍ମୀ ମାଙ୍କର ଚାହାଣୀ ମଣ୍ଡପରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଚାହାଣୀ ମଣ୍ଡପରେ ଚାହୁଁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥଯାତ୍ରା ସମୟରେ ମଧ୍ୟ କୋଉ ଆଡପ ମଣ୍ଡପ ଛାଡି ନାହାନ୍ତି। ଇଏ ସେଇ ପ୍ରଭାତୀ ପରିଡ଼ା ଯିଏ ସବୁ ଜାଗାରେ ଯାଇକି ଆଜ୍ଞା ସୁଭଦ୍ରା ଯୋଜନାରେ ଆଜ୍ଞା କହିଲେ ଛେଳି ଚଳେଇବା କଥା କହିଲେ। ଏମାନଙ୍କର ଯୋଉ ପ୍ରଗତି, ଓଡ଼ିଶାକୁ ଏମାନେ ଲାଗୁଛି ଧ୍ୱଂସ କରିବା ପାଇଁ ଆସିଛନ୍ତି। ବନ୍ୟାରେ କେତେ ଗାଁ ବୁଡ଼ିଗଲାଣି, କେତେ ଗାଁ ନଷ୍ଟ ହେଇଗଲାଣି, ପୁଣି ସେମାନେ ରାଜନୀତିରେ କେମିତି ସେ ପୁଣି ନିଜକୁ ତିଆରି କରିବେ? ରାଜନୀତି କାର୍ଯ୍ୟକାଳ ଭିତରେ ଯୋଉ ଲୋକମାନଙ୍କର ଅଣ୍ଟା ବଙ୍କା ହେଇଯାଇଛି, ତାଙ୍କୁ ପୁଣି ସିଧା କରିକି, ତାଙ୍କୁ ପୁଣି ସ୍ଥାନାନ୍ତର କରିକି, ତାଙ୍କ ବ୍ୟବସ୍ଥାକୁ, ତାଙ୍କ ଘରକୁ ପୁଣି ଠିକ କରାଯିବ ନା ନାହିଁ, ମତେ କୁହନ୍ତୁ। ତେଣୁକରି ସେ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ସେ ଆଜ୍ଞା ସବୁ ଯେତେବେଳେ ଜିତି ନଥିଲେ, କ୍ଷମତା ତାଙ୍କ ପାଖେ ନଥିଲା, ବର୍ତ୍ତମାନ କ୍ଷମତା ପଳେଇ ଆସିଲା, ସେ ବର୍ତ୍ତମାନ ସବୁଠୁ ପାୱାରଫୁଲ। କିଛି ନହେଲେ ତ 5 ବର୍ଷ ଶାସନ କରିବେ ନା। 2024ରୁ 2029 ବିଜେପି କିଏ ଉଠେଇ ପାରିବନି। ଭୋଗୁଛନ୍ତି ନା ଭୋଗୁଛନ୍ତି କିଏ? ଓଡ଼ିଶା ଲୋକ। ସେ ଜାଣିଛନ୍ତି। ତେଣୁକରି ସିଏ ବି ଜାଣିଛନ୍ତି କି ଆମେ 5 ବର୍ଷ ଆଜ୍ଞା ଭୋଟ ଦେଇଛନ୍ତି ମାନେ ଆମେ ସରକାର ଆମକୁ କେହି ଉଠେଇ ପାରିବେନି। ବର୍ତ୍ତମାନ ବିଜେପି ସରକାର ଆଙ୍କ ପାଖେ ଜିରୋ କ୍ୟାଜୁଆଲିଟି। ଆଙ୍କ ପାଖେ ମାନବିକତା ଅଛି? ମାନବିକତା ଯାହା ପାଖେ ନଥିବ, ସେ ଜିରୋ କ୍ୟାଜୁଆଲିଟି କଥା ଚିନ୍ତା କରିବ କେମିତି? ଜିରୋ, ସେଇ କଥା ଆଜ୍ଞା, ଜିରୋ କାଜୁଆଲିଟି, ଜିରୋ କାଜୁଆଲ, ଆପଣ ଯାହା କହିପାରିବେ। ଆପଣ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ ହିସାବରେ, ଯେତେ ବନ୍ୟାରେ ଯେତେ ଗାଁ ହେଇଛି, କାହା ପାଖେ ଡାଟା ଅଛି? କୋଉ ଗାଁ, କୋଉ ପଞ୍ଚାୟତ, କୋଉ ସରପଞ୍ଚ, କୋଉ ଲୋକ ବୁଡ଼ିଛନ୍ତି, କିଛି ଡାଟା ଅଛି? କିଛି ଡାଟା। କୋଉ ମନ୍ତ୍ରୀ ଆପଣ ଦେଖାଯାଉଛନ୍ତି? କାଲି ବା ହାବୁଡ଼େ ପଡ଼ିଲେ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ତ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଉପରୁ ଉପରୁ କହିଛନ୍ତି, ଖାଲି ଫଟୋ ଦେଖିଛନ୍ତି। ତାଙ୍କ ପାଖରେ ଆମର ଆଇନ ମନ୍ତ୍ରୀ ବସିଥିଲେ। ହଁ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ପିକନିକ କରିବାକୁ, ହାତ ହଲେଇ ହଲେଇ, ଦେଖ ଦେଖ ଦେଖ, ମୁଁ ଭିଡିଓ କରୁଛି ବନ୍ୟାରେ। ସେ କିଛି ନାଇଁ, ଆକ୍ଚୁଆଲି ବିଜେପିରେ କିଛି ଜାଣିନାହାନ୍ତି। ତାଙ୍କୁ ଜାତୀୟ ଦଳ ଦିଲ୍ଲୀରୁ ଯାହା ଡାଇରେକ୍ସନ ଆସିବ, ସେ ତାହା କରନ୍ତି। ତ ଏଠି ଆମର ଯୋଉ ଗ୍ରାଉଣ୍ଡରେ ଯାହା ଘଟଣା ଘଟୁଛି, ସେମାନେ କେମିତି ଜାଣିବେ? ଆଉ ଏମାନେ ତ ଓଡ଼ିଶାରେ କେବଳ ପୋଷ୍ଟ ପାଇଛନ୍ତି ଜାତୀୟ ଦଳ ହିସାବରେ। ତେଣୁକରି ତାଙ୍କର ସିଟ୍ଟା, ତାଙ୍କ କ୍ଷମତାକୁ ବଞ୍ଚେଇବେ ଯେମିତି ହେଲେ। ମନେ ରଖନ୍ତୁ, ନାଇଁ, ଓଡ଼ିଶା ଓଡ଼ିଆ ଲୋକମାନେ ଟିକେ ଭୋଗିବା ଦରକାର ଥିଲା। ଯଦି ସେମାନେ, ହଁ, ଓଡ଼ିଶାର ଲୋକମାନେ କାହିଁକି ତୁଳନା କରିବେ, ବିଜେଡି ସରକାର ଆଜ୍ଞା କ'ଣ ଦଉଥିଲା, ବିଜେପି ସରକାର ଆଜ୍ଞା କ'ଣ କଲା, ଏ ଯୋଉ ତଫାତ, ଏ ଯେଉଁ ଦିଟା ସରକାର ଭିତରେ, ତାହା ନିହାତି ମାତ୍ରାରେ ଲୋକ ଅନୁଭବ କଲେଣି କି ବିଜେଡି ସରକାର ଆଜ୍ଞା ଲୋକମାନଙ୍କୁ ଓଡ଼ିଶାବାସୀ ସବୁବେଳେ ଗୁରୁତ୍ୱ ଦଉଥିଲା। ସବୁବେଳେ ଲୋକଙ୍କ ଜୀବନରେ ବନ୍ୟା ସମୟରେ ଆଜ୍ଞା ତାଙ୍କ କାନ୍ଧରେ କାନ୍ଧ ମିଶେଇ, ଅଣ୍ଟାରେ ଅଣ୍ଟା ମିଶେଇକି ଆଜ୍ଞା ତାଙ୍କ ହାତକୁ ସବଳ କରୁଥିଲା। ଯେତେବେଳେ ବନ୍ୟାରେ ଲୋକମାନେ ପ୍ରଭାବିତ ହଉଥିଲେ, ତାଙ୍କୁ ପୁଣି ନୂଆ ଘର, ନୂଆ ସ୍ଥାନାନ୍ତର, ପୁଣି ନୂଆ ସ୍ୱପ୍ନ ଦେଖି ପୁଣି ବିଜେଡି ତାଙ୍କୁ ଠିଆ କରୁଥିଲା। କିନ୍ତୁ ବିଜେପି ତାଙ୍କ ସ୍ୱପ୍ନକୁ, ଓଡ଼ିଶାବାସୀଙ୍କର ଦୁଃଖକୁ ଦୁଇ ଗୁଣ କରିଦଉଛି। ଏଇ ପାଲ ପାଲ ପାଲରେ ବିଜେପିର ପୋଲ ଖୋଲିଦେଲା। ବନ୍ୟାରେ କ'ଣ କୋଉ ମ୍ୟାନେଜମେଣ୍ଟ କୋଉ କରୁଛନ୍ତି ବିଜେପି ସରକାର, ତାହା ଓଡ଼ିଶାବାସୀମାନେ ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେଣି। ତେଣୁକରି ଓଡ଼ିଶାବାସୀମାନଙ୍କର ହାତରେ ବର୍ତ୍ତମାନ 2029ର ସେଇ ବଟନ ରହିବ, ସେଇ ନିର୍ବାଚନ ବଟନ, କି 2029 ବେଳକୁ ଆଜ୍ଞା ଆମେ ବଟନରେ ଚିପିକି ବିଜେପିରୁ ପରିବର୍ତ୍ତନ କରିଦେବୁ ସରକାରକୁ। ଯୋଉ କ୍ଷମତାରେ ଆମେ ବସିବୁ, ସେ କ୍ଷମତାରେ ଆମେ ଓହରି ଦେବୁ। ସେଟା ଆଗାମୀ 2029 ନିର୍ବାଚନ କହିବ କି ବିଜେପି ବେଲଜ୍ଜା ଭାରତୀୟ ଜନତା ପାର୍ଟିକୁ ପୁଣି ସେଇ ବିରୋଧୀରେ ଲୋକ ବସେଇ ଦେବେ। ଜୟ ଜଗନ୍ନାଥ।